ନମସ୍କାର, ଗୁଡ୍ ମର୍ଣ୍ଣିଂ। ଚାଲନ୍ତୁ ଦେଖିନେବା ଆଜି ଦିନର ସମସ୍ତ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ସବୁଠାରୁ ଲମ୍ବା ଭାଷଣ ଦେଇଛନ୍ତି। ସେ ତାଙ୍କ ଭାଷଣରେ ଅନେକ ବଡ଼ ଘୋଷଣା କରିଛନ୍ତି। ସେ ସାମଗ୍ରୀ ଏବଂ ସେବା କରରେ ବଡ଼ ପରିବର୍ତ୍ତନ ସମ୍ପର୍କରେ ସଂକେତ ଦେବା ସହ ଦୀପାବଳିରେ ଦେଶବାସୀଙ୍କୁ ସ୍ୱତନ୍ତ୍ର ଉପହାର ଦେବା ବିଷୟରେ କହିଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ପ୍ରଧାନମନ୍ତ୍ରୀ 103 ମିନିଟ ପାଇଁ ଦେଶକୁ ସମ୍ବୋଧନ କରିଥିଲେ। ତାଙ୍କ ଭାଷଣର ସମସ୍ତ ରେକର୍ଡ ଭାଙ୍ଗି ଦେଇଛନ୍ତି। ଏହା ପୂର୍ବରୁ ସେ କେବେ ବି ଏତେ ସମୟ ଭାଷଣ ଦେଇନଥିଲେ। ନରେନ୍ଦ୍ର ମୋଦି ଅନେକ ବଡ଼ ବଡ଼ ଘୋଷଣା କରିଥିଲେ। ଜିଏସଟି ଠାରୁ ଆରମ୍ଭ କରି ଟ୍ରମ୍ପଙ୍କ ଟାରିଫ ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରି ନିଜର ପ୍ରତିକ୍ରିୟା ରଖିଥିବା ଦେଖାଯାଇଥିଲା। ଏହି ଭାଷଣରେ ଦେଶର ସୁରକ୍ଷା ଓ ଭବିଷ୍ୟତ ଯୋଜନା ବିଷୟରେ ସେ କହିଥିଲେ। ଏହି ଭାଷଣରେ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଥିଲା ସୁଦର୍ଶନ ଚକ୍ରର ଘୋଷଣା। ଯୁବପିଢ଼ିଙ୍କୁ ବଡ଼ ଉପହାର ଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୁବପିଢ଼ିଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କାର ଏକ ଯୋଜନା ଆରମ୍ଭ କରିଛନ୍ତି। ଏହାକୁ ପ୍ରଧାନମନ୍ତ୍ରୀ ବିକଶିତ ଭାରତ ରୋଜଗାର ଯୋଜନା ନାମରେ ଆରମ୍ଭ କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରାୟ 3.5 କୋଟି ଯୁବପିଢ଼ିଙ୍କ ପାଇଁ ନୂତନ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଏହା ସହିତ ଘରୋଇ କ୍ଷେତ୍ରରେ ପ୍ରଥମ ଚାକିରି କରୁଥିବା ଯୁବପିଢ଼ିଙ୍କୁ ସରକାର 15,000 ଟଙ୍କା ପ୍ରଦାନ କରିବେ। ଗାନ୍ଧୀ ମାର୍ଗରେ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ। କହିଲେ, ମହିଳାଙ୍କ ବିରୋଧରେ ହିଂସା କରୁଥିବା ବ୍ୟକ୍ତିଙ୍କୁ ଛଡ଼ାଯିବ ନାହିଁ। ମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାଧୀନତା ଦିବସ ଭାଷଣରେ ଓଡ଼ିଶାର ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଅଗ୍ରଗତିକୁ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ଆୟୁଷ୍ମାନ ଭାରତ, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଓ 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଆୟୁଷ୍ମାନ ବୟୋ ବନ୍ଦନା ଯୋଜନାକୁ ଏକୀକୃତ କରାଯାଇ ରାଜ୍ୟର 82%ରୁ ଅଧିକ ଜନସଂଖ୍ୟାକୁ ସ୍ୱାସ୍ଥ୍ୟ ବୀମା ସୁଯୋଗ ଯୋଗାଇ ଦିଆଯାଇଛି। ସେ ବ୍ରହ୍ମପୁର ମେଡିକାଲ କଲେଜକୁ ଏମ୍ସ ପ୍ଲସ ମାନକରେ ଉନ୍ନୀତ କରିବା ଓ ଓଡ଼ିଶାର ତିନୋଟି ବୃହତ ମେଡିକାଲ କଲେଜରେ ରୋଗୀ ସହାୟକଙ୍କ ପାଇଁ 2250 ବଜେଟ୍ ବେଡ୍ ସୃଷ୍ଟି କରିବାର ଯୋଜନା ଘୋଷଣା କରିଛନ୍ତି। କଟକ ଏସ୍ସିବି ମେଡିକାଲ କଲେଜ ଓ ବ୍ରହ୍ମପୁର ଏମକେସିଜିକୁ ବିଶ୍ୱମାନର ସୁବିଧା ସହ ଉନ୍ନୀତ କରାଯାଇଛି। ସ୍ୱାଧୀନତା ଦିବସରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା ହେଉଛି, 11ଟି ଜିଲ୍ଲାକୁ ଅତିରିକ୍ତ 5 କେଜି ଚାଉଳ ମାଗଣାରେ ଯୋଗାଇ ଦିଆଯିବ। 8 କେବିକେ ଜିଲ୍ଲା ସହ ବୌଦ୍ଧ, ଗଜପତି ଓ କନ୍ଧମାଳ ଜିଲ୍ଲାକୁ ଏହି ସୁବିଧା ମିଳିବ। 3 ମାସ ପାଇଁ 27 ଲକ୍ଷରୁ ଊର୍ଦ୍ଧ୍ୱ ପରିବାର ଏହି ସୁବିଧା ପାଇବେ। ଟ୍ରମ୍ପଙ୍କୁ ପ୍ରଶଂସା କଲେ ପୁଟିନ, କହିଲେ ଶତ୍ରୁତା ଶେଷ କରିବାକୁ ଜୋରସୋରରେ ଚେଷ୍ଟା ଜାରି ରଖିଛନ୍ତି ଟ୍ରମ୍ପ ପ୍ରଶାସନ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଓ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଆଲାସ୍କାରେ ଏକ ବଡ଼ ବୈଠକରେ ସାକ୍ଷାତ କରିବାକୁ ଯାଉଛନ୍ତି। ଦୁଇ ଦେଶ ମଧ୍ୟରେ ଆଲୋଚନାର ମୁଖ୍ୟ ପ୍ରସଙ୍ଗ ରହିବ ୟୁକ୍ରେନ ଯୁଦ୍ଧ। ୟୁକ୍ରେନରେ ଯୁଦ୍ଧ ଶେଷ କରିବା ପାଇଁ ଡୋନାଲ୍ଡ ଟ୍ରମ୍ପଙ୍କ ପ୍ରୟାସକୁ ପ୍ରଶଂସା କରିଛନ୍ତି ପୁଟିନ। ପୁଟିନଙ୍କ କ୍ରେମଲିନ ପକ୍ଷରୁ ଜାରି ଏକ ଭିଡିଓରେ ପୁଟିନ କହିଛନ୍ତି, ଟ୍ରମ୍ପ ପ୍ରଶାସନ ଶତ୍ରୁତା ଶେଷ କରିବା ପାଇଁ ଜୋରସୋରରେ ଚେଷ୍ଟା ଜାରି ରଖିଛି। ପରମାଣୁ ଅସ୍ତ୍ରଶସ୍ତ୍ର ନିୟନ୍ତ୍ରଣ ଉପରେ ଆମେରିକା ସହିତ ଏକ ଚୁକ୍ତି ମାଧ୍ୟମରେ ଆମ ଦେଶ ସମଗ୍ର ୟୁରୋପରେ ଏବଂ ସମଗ୍ର ବିଶ୍ୱରେ ଶାନ୍ତି ସ୍ଥିତି ସ୍ଥାପନ କରିହେବ ବୋଲି ପୁଟିନ ପରାମର୍ଶ ଦେଇଛନ୍ତି। ଆଜି ପ୍ରକାଶ ପାଇବ ମାଧ୍ୟମିକ ଶିକ୍ଷା ପରିଷଦ ଦ୍ୱାରା ପରିଚାଳିତ ମାଟ୍ରିକ ସପ୍ଲିମେଣ୍ଟାରୀ ଓ ଷ୍ଟେଟ୍ ଓପନ୍ ସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଫଳ। ମଧ୍ୟାହ୍ନ 12ଟାରେ ଉକ୍ତ ପରୀକ୍ଷା ଫଳ ୱେବସାଇଟରେ ଉପଲବ୍ଧ ହେବ ବୋଲି ବୋର୍ଡ ସୂତ୍ରରୁ ପ୍ରକାଶ ପାଇଛି। ସ୍ୱାଧୀନତା ଦିବସ ପାଳନ ଅବସରରେ ରାଜ୍ୟସ୍ତରୀୟ ପୋଲିସ ପଦକ ପ୍ରଦାନ ସମାରୋହ ଅନୁଷ୍ଠିତ ହୋଇଛି। ସାହସିକତା ପାଇଁ 6 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି ପଦକ ପ୍ରଦାନ କରିଛନ୍ତି। ସେହିପରି ବିଶିଷ୍ଟ ସେବା ପାଇଁ 2 ଜଣଙ୍କୁ ରାଷ୍ଟ୍ରପତି ପଦକ ମିଳିଛି ଏବଂ ଉଲ୍ଲେଖନୀୟ ସେବା ପାଇଁ 11 ଜଣଙ୍କୁ ପଦକ ପ୍ରଦାନ କରାଯାଇଛି। ରାଜ୍ୟରେ ଗଠନ ହେବ ଆଉ 21ଟି ନୂତନ ବିଜ୍ଞାପିତ ଅଞ୍ଚଳ ପରିଷଦ। ଜମ୍ମୁ ଓ କାଶ୍ମୀରର କିସ୍ତୱାଡ଼ା ଜିଲ୍ଲାରେ ହୋଇଥିବା ବାଦଲଫଟା ବର୍ଷା ଯୋଗୁଁ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶୁକ୍ରବାର ସୁଦ୍ଧା ଏହି ପ୍ରାକୃତିକ ବିପର୍ଯ୍ୟୟରେ ମୃତ୍ୟୁ ସଂଖ୍ୟା 65 ଛୁଇଁଥିବା ନେଇ ସୂଚନା ମିଳିଛି। ତେବେ ବର୍ତ୍ତମାନ ମଧ୍ୟ ଶତାଧିକ ଲୋକ ନିଖୋଜ ଥିବା ଆଶଙ୍କା କରାଯାଉଛି। ଏନସିଇଆରଟି ଭାରତର ବିଭାଜନ ଉପରେ ଏକ ନୂତନ ମଡ୍ୟୁଲ ସାମିଲ କଲା, ଯାହା ଛାତ୍ରଛାତ୍ରୀଙ୍କୁ ଏହି ଐତିହାସିକ ଘଟଣାର ଗଭୀର ଅନୁଧ୍ୟାନ ପାଇଁ ସୁଯୋଗ ପ୍ରଦାନ କରିବ।
ଏହି ମଡ୍ୟୁଲ ଭାରତର ସ୍ୱାଧୀନତା ସଂଗ୍ରାମ ଏବଂ 1947 ମସିହାରେ ହୋଇଥିବା ଦେଶ ବିଭାଜନର ସାମାଜିକ, ରାଜନୈତିକ ଓ ମାନବୀୟ ଦିଗଗୁଡ଼ିକୁ ଗଭୀର ଭାବେ ବିଶ୍ଳେଷଣ କରି ପ୍ରସ୍ତୁତ କରାଯାଇଛି ବୋଲି ବିଭାଗ ଦାବି କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ମଧ୍ୟରେ ଆଜି ଆଲାସ୍କାରେ ସାକ୍ଷାତ କରିବାର କାର୍ଯ୍ୟକ୍ରମ ଅଛି। ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରୁଷ-ୟୁକ୍ରେନ ମଧ୍ୟରେ ଯୁଦ୍ଧ ସମାପ୍ତ କରିବା। ଯଦି ଏହି ବୈଠକ ଏହାର ଲକ୍ଷ୍ୟ ହାସଲ କରିବାରେ ସଫଳ ହୁଏ, ତେବେ ରୁଷ ତୈଳ ଆମଦାନୀ ଯୋଗୁଁ ଆମେରିକା ଭାରତ ଉପରେ ଲାଗୁ କରିଥିବା ଅତିରିକ୍ତ 25% ଶୁଳ୍କ ଏଡ଼ାଇ ଦିଆଯାଇପାରିବ। ଶୁକ୍ରବାର ଦିଲ୍ଲୀର ନିଜାମୁଦ୍ଦିନ ଅଞ୍ଚଳରେ ଅବସ୍ଥିତ ହୁମାୟୁନ ସମାଧିରେ ଏକ ବଡ଼ ଦୁର୍ଘଟଣା ଘଟି 5 ଜଣଙ୍କର ମୃତ୍ୟୁ ହୋଇଛି। ମୃତକଙ୍କ ମଧ୍ୟରେ 3 ଜଣ ମହିଳା ଏବଂ 2 ଜଣ ପୁରୁଷ ଅଛନ୍ତି। ଫତେହ ଶାହ ଦରଗାର ଏକ ଅଂଶ ସମାଧି ପରିସରରେ ପଛ ପାର୍ଶ୍ୱରେ ପଡ଼ିଥିଲା। ବର୍ଷା ଯୋଗୁଁ ଏଠାରେ କିଛି ଲୋକ ଅଟକି ଯାଇଥିଲେ ଏବଂ ଦୁର୍ଘଟଣାରେ ପୋତି ହୋଇଯାଇଥିଲେ। ନାଗାଲାଣ୍ଡ ରାଜ୍ୟପାଳ ଏଲ୍ ଗଣେଶନଙ୍କର ଆଜି 80 ବର୍ଷ ବୟସରେ ପରଲୋକ ହୋଇଯାଇଛି। ସୂଚନା ମୁତାବକ, ଅଗଷ୍ଟ 8ରେ ଚେନ୍ନାଇସ୍ଥିତ ତାଙ୍କ ବାସଭବନରେ ପଡ଼ିଯିବା ପରେ ତାଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିଲା ଏବଂ ସେ ଚେନ୍ନାଇର ଆପୋଲୋ ହସ୍ପିଟାଲରେ ଆଇସିୟୁରେ ଥିଲେ, ଯେଉଁଠାରେ ତାଙ୍କର ଆଜି ମୃତ୍ୟୁ ହୋଇଛି। ଦେଶରେ ବାର୍ଷିକ ଟୋଲ୍ ପାସ୍ ବ୍ୟବସ୍ଥା ଆରମ୍ଭ ହୋଇଛି। ସରକାରଙ୍କ ଏହି ପାସ୍ ସହାୟତାରେ ବର୍ଷକ ଯାଏଁ ଲୋକଙ୍କୁ ମୋଟା ଅଙ୍କର ଦେୟ ଦେବାକୁ ପଡ଼ିବ ନାହିଁ। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ ଏହାକୁ ନେଇ ଘୋଷଣା କରିଥିଲେ ଯେ ବାର୍ଷିକ ଫାସଟ୍ୟାଗ ଜରିଆରେ ମାତ୍ର 15 ଟଙ୍କାରେ ଟୋଲ୍ ପ୍ଲାଜା ପାର କରିପାରିବେ। ବାର୍ଷିକ ଭାବେ ଏହାର ମୂଲ୍ୟ 3000 ଟଙ୍କା ରଖାଯାଇଛି। ଏହାଦ୍ୱାରା ଯେକୌଣସି ବାହନ ଚାଳକ 200 ଟ୍ରିପ୍ କରିପାରିବେ। ଅର୍ଥାତ୍ ବ୍ୟବହାରକାରୀ ଏକ ବର୍ଷ ମଧ୍ୟରେ 3000 ଟଙ୍କାର ଏକକାଳୀନ ରିଚାର୍ଜରେ 200 ରାଜମାର୍ଗ ଟୋଲ୍ ବୁଥ୍ ଅତିକ୍ରମ କରିପାରିବେ। ଶୁକ୍ରବାରଠାରୁ ଏହା ଲାଗୁ ହୋଇଛି। ସରକାର ଫାସଟ୍ୟାଗ ଆଧାରିତ ବାର୍ଷିକ ପାସର ବିକ୍ରି ଆରମ୍ଭ କରିଛନ୍ତି।